ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ, ବ୍ରହ୍ମପୁର ଦ୍ୱାରା ଅନୁଷ୍ଠିତ ସାହିତ୍ୟ ଆସର ଓ ଆଲୋଚନା ଚକ୍ରରେ ମଞ୍ଚାସୀନ ଥିବା ସଭାପତି ଶ୍ରୀଯୁକ୍ତ ଲାଲବାହାଦୁର ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ ମହୋଦୟ, ସମ୍ମାନିତ ବକ୍ତା ଗୀତା ବାଚସ୍ପତି ଶ୍ରୀଯୁକ୍ତ ପଦ୍ମଚରଣ ଦାସ ମହୋଦୟ, କଳାରତ୍ନ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ମହୋଦୟ, କବି ଲିଙ୍ଗରାଜ ଜେନା ମହୋଦୟ। ମୁଁ କାଳିନୀଚରଣ ନାୟକ ଆଜି ଚାନ୍ଦମାମା ସମ୍ବନ୍ଧରେ କହିବାକୁ ଯାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ବୈଦିକ ଭାବନାରେ ଚନ୍ଦ୍ରଯାନ3ର ସଫଳତା। ଚାନ୍ଦମାମା। ଦୂର ସରଗର ଚାନ୍ଦରେ ସୁନ୍ଦର ତୁ ଦୂରେ ସିନା, ସୁନ୍ଦର ତୋର ସେ କାଉଁରୀ ପରଶ, କୁମୁଦ ମନେ ତୁ ଦେଉଛୁ ହରଷ। ନେ ତୋ କୋଳକୁ ଆଦରି ଆମକୁ, ସେଇଠି ହୋଇବ ଜଣାଶୁଣା। ଦୂର ସରଗର ଚାନ୍ଦରେ ସୁନ୍ଦର ତୁ ଦୂରେ ସିନା, ସୁନ୍ଦର ତୁ ଦୂରେ ସିନା। ବୈଦିକ ମନ୍ତ୍ରଟିଏ ମନେ ପଡ଼େ। ରଚ ଅକ୍ଷରେ ପରମେ ବ୍ୟୋମନ ଯସ୍ମିତା, ରଚ ଅକ୍ଷରେ ପରମେ ବ୍ୟୋମନ ଯସ୍ମିତ, ଦେବା ଅଧି ବିଶ୍ୱେ ନିଷେଦୁଃ। ଋଗ୍ବେଦର ମଣ୍ଡଳ 1, ରଚା 164 39 ରେ ଉଲ୍ଲେଖ ଅଛି। ଏହି ମନ୍ତ୍ରର ବା ଏହି ରଚାର ତାତ୍ପର୍ଯ୍ୟ ହେଲା, ବେଦର ରଚା ବା ଶ୍ଲୋକ ସବୁ ବିଜ୍ଞାନ ଭିତ୍ତିକ, ଯାହାକି ସତ୍ୟ ଅଟେ। ରଚା ସବୁ ପରମ ବ୍ୟୋମରେ ଲୁକାୟିତ ଭାବେ ରହିଅଛି। ଏସବୁର ଦେବତ୍ୱ ଅପରିବର୍ତ୍ତନୀୟ। ସାଧନା ଓ ସିଦ୍ଧି ଦ୍ୱାରା ଇପ୍ସିତ ଜ୍ଞାନକୌଶଳ ମାନସିକ କ୍ଷେତ୍ରରେ ବିକଶିତ ହୋଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଭାରତର ଚନ୍ଦ୍ରଯାନ3ର ଅଭିଯାନର ସଫଳତା। କାରଣ ଏ ସନାତନ ଧର୍ମର ମୌଳିକ ତତ୍ତ୍ୱଜ୍ଞାନ ବେଦ। ବେଦରେ ଅନେକ ତତ୍ତ୍ୱ, ଅନେକ ବିଜ୍ଞାନିକ ଭିତ୍ତିକ ତତ୍ତ୍ୱ କଥା ଉଲ୍ଲେଖିତ ରହିଛି। ତାକୁ ତର୍ଜମା କଲେ ଅନେକ ରହସ୍ୟ କଥା ମାନସ ପଟକୁ ଆସିଥାଏ। ଯେମିତି ଏ ଅନ୍ତରୀକ୍ଷ ପରମ ବ୍ୟୋମରେ ଅନେକ ଜ୍ଞାନକୌଶଳ ଲୁକାୟିତ ଭାବେ ରହିବା କଥା ସତ୍ୟ ଏବଂ ଯିଏ ଯେଉଁଭଳି ଭାବରେ ସାଧନା କରିବ, ସେଇଭଳି ସାଧନାର ସିଦ୍ଧି ତାକୁ ପ୍ରାପ୍ତ ହେଇଥାଏ। ତେଣୁ ଚନ୍ଦ୍ରଯାନର ଉତ୍କ୍ଷେପଣ ପାଇଁ, ପ୍ରେରଣ ପାଇଁ ଯେଉଁ ଜ୍ଞାନକୌଶଳର ଆବଶ୍ୟକତା ରହିଛି, ସେଇଭଳି ଜ୍ଞାନ ଆହରଣ ଆମର ଭାରତୀୟ ବୈଜ୍ଞାନିକମାନେ ସାଧନା ସିଦ୍ଧି ବଳରେ ପ୍ରାପ୍ତ ହୋଇଥିଲେ ଏବଂ କାର୍ଯ୍ୟରେ ଲଗେଇଥିଲେ। ତେଣୁ ତାହା ଆଜି ସଫଳ ହୋଇଅଛି। ଆମ ବେଦ ବିଜ୍ଞାନ କୁହେ, ମଣିଷ ଚାହୁଁଥିବା ସ୍ୱପ୍ନର ଅନେକ ଜ୍ଞାନକୌଶଳ ପରମ ବ୍ୟୋମ ବା ଅନ୍ତରୀକ୍ଷରେ ରହିଛି। ଭାବନା ଓ ସାଧନା ଯୋଗୁଁ ତା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମିଳିଥାଏ। ଅନ୍ତରୀକ୍ଷ ମଧ୍ୟରେ ଦୌଲକ ସ୍ଥିତିକୁ ସ୍ୱର୍ଗାଲୋକ କୁହାଯାଏ। ସେଥିର ତଥା ଆମ ସୌରମଣ୍ଡଳର ମୁଖ୍ୟ ସୂର୍ଯ୍ୟଦେବ ଅଟନ୍ତି। ସୂର୍ଯ୍ୟର ଚାରିପଟେ ଅନେକ ଗ୍ରହର ଅବସ୍ଥିତି ତଥା ଘୂର୍ଣ୍ଣନ ସ୍ଥିତିରେ ରହିଅଛି। ତନ୍ମଧ୍ୟରୁ ଚନ୍ଦ୍ର ଅନ୍ୟତମ। ପୃଥିବୀ ଆମର ମାତା ଓ ସୂର୍ଯ୍ୟ ଆମର ପିତା ସଦୃଶ ଅଟନ୍ତି। ପୃଥିବୀର ନିକଟତମ ଉପଗ୍ରହକୁ ଆମେ ଚାନ୍ଦମାମା କହିଥାଉ। ସୂର୍ଯ୍ୟର କିରଣ ତଥା ରଶ୍ମିକୁ ନେଇ ଅଶ୍ୱଶକ୍ତି ଗଠିତ। ତାହା ସୂର୍ଯ୍ୟଠାରୁ ଆମେ ପାଇଥାଉ। ପୁନର୍ବାର ପୃଥିବୀ ପୃଷ୍ଠରୁ ମାଧ୍ୟାକର୍ଷଣ ଭେଦ କରି ସେହି ରଶ୍ମିରେଖା ଉପରକୁ ମଧ୍ୟ ଯାଇଥାଏ। ସେହି ଶକ୍ତିକୁ ସନ୍ନିବେଶିତ କରି ଆମେ ମହାକାଶର ଗ୍ରହ ଉପଗ୍ରହକୁ ଯିବାର ଶକ୍ତି ପାଇଥାଉ। ସେଥିମଧ୍ୟରୁ ପୃଥିବୀର ନିକଟତମ ଉପଗ୍ରହ ହେଉଛି ଚନ୍ଦ୍ର। ପ୍ରାୟ 3,48,000 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଦୂରତା କମ୍ କିମ୍ବା ବେଶୀ ମଧ୍ୟ ହୋଇପାରେ। ଚନ୍ଦ୍ର ଏକ ବିସ୍ମୟପୂର୍ଣ୍ଣ ଗ୍ରହ ଅଟେ। ତା ଦେହର ଅନେକ ରତ୍ନ ଭଣ୍ଡାର ଅର୍ଥାତ୍ ମୌଳିକ ତତ୍ତ୍ୱ ବସ୍ତୁ ଥିବା ଆକଳନ କରାଯାଉଛି। ପୃଥିବୀ ପୃଷ୍ଠରେ ପଞ୍ଚଭୂତ ତଥା ପୃଥିବୀ ବା ଖାଦ୍ୟ, ଅଗ୍ନି, ଜଳ, ବାୟୁ, ଆକାଶ ବା ସମୟକୁ ନେଇ ଜୀବନ ସୃଷ୍ଟି ହୋଇଥାଏ। ସେହିଭଳି ଚନ୍ଦ୍ରରେ ମଧ୍ୟ ଚନ୍ଦ୍ର ତାର ଖାଦ୍ୟ, ଅଗ୍ନି, ବାୟୁ, ଜଳ ଓ ଆକାଶ ସମୟକୁ ନେଇ ଜୀବନ ସତ୍ତା ଉତ୍ପନ୍ନ ହେବାର କିଛି ବିଚିତ୍ରତା ନୁହେଁ। ଆମ ବୈଦିକ ତତ୍ତ୍ୱ ଅନୁଯାୟୀ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଶକ୍ତି ପ୍ରକ୍ରିୟା ସବୁଠାରେ ଚଳଚଞ୍ଚଳ ଅଟେ। ଭୌତିକ ମାନେ ସମସ୍ତ ବସ୍ତୁ, ତା ମଧ୍ୟରେ ଜୀବନ ସତ୍ତାକୁ ଆଦି ଦୈବିକ କୁହାଯାଏ, ଯଦ୍ୱାରା ସବୁ ସମ୍ଭବ। ଯଦ୍ୱାରା ସବୁ ସମ୍ଭବ, ତାଙ୍କୁ ଆଧ୍ୟାତ୍ମିକ ପରମ ଶକ୍ତି ବୋଲି ଆମେ କହିଥାଉ। ଏବଂ ଯେଉଁ ବସ୍ତୁ ସବୁ ରହିଛି ତାହା ଆଦିଭୌତିକ। ସେ ଆଦିଭୌତିକ ଶକ୍ତି ଭିତରେ ଯାହା ଉଦ୍ଦିଷ୍ଟ, ସେଇ ଶକ୍ତି ଆଦି ଦୈବିକ ଏବଂ ତାଙ୍କୁ ଯିଏ କରେଇଥାଏ ତାଙ୍କୁ ଆଧ୍ୟାତ୍ମିକ ପରମ ଶକ୍ତି ବୋଲି ଆମେ କହିଥାଉ, ଯାହା ବୈଦିକ ତତ୍ତ୍ୱ କଥା। ଏହିସବୁ ବୈଦିକ ତତ୍ତ୍ୱରେ ରହିଅଛି। ତେଣୁ ସମସ୍ତ ଗ୍ରହମଣ୍ଡଳରେ ଜୀବନ ସତ୍ତା ବା ଶକ୍ତି ବରାବର ରହିବା ସ୍ୱାଭାବିକ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ସେଠିକାର ସ୍ଥିତିକୁ ନେଇ ତାର ରୂପରେଖ ସେହିପରି। ଆମ ଶ୍ରୀମଦ୍ ଭଗବତ ଗୀତା ସ୍ପଷ୍ଟ କରିଅଛି ଯେ ସବୁଥିରେ ଉର୍ଜା ଶକ୍ତି କଣିକା ସୃଷ୍ଟି କରିପାରିଲେ ତାଦ୍ୱାରା ଅଭିଳଷିତ ଇଚ୍ଛା ପୂରଣ କରିବାର ସହାୟକ ହୋଇଥାଏ। ଜୀବନ ଶକ୍ତି ଗୀତାର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଏବଂ ସମସ୍ତ ସାଧନାର ସିଦ୍ଧିକୁ ରୂପାୟିତ କରିବା ପାଇଁ ଭଗବତ ଗୀତାର ଜ୍ଞାନ ଯୋଗ, କର୍ମଯୋଗ ଏବଂ ଧ୍ୟାନ ବା ଭକ୍ତି ଯୋଗର ମାର୍ଗ ଅନୁସରଣ କରିବା ଜରୁରୀ ହୋଇଥାଏ। ଏହି ତିନୋଟି ମାର୍ଗ ବିନା କୌଣସି କାର୍ଯ୍ୟ ସମ୍ଭବ ବା ସାଧିତ ହୋଇପାରେ ନା। ଉଦାହରଣ ସ୍ୱରୂପ ଚନ୍ଦ୍ରଯାନର ପରିକଳ୍ପନା, କାର୍ଯ୍ୟ କରାଇବା ଏବଂ ସଫଳ ରୂପାୟନ କରିବା କ୍ଷେତ୍ରରେ ଆମ ବୈଜ୍ଞାନିକମାନେ ସକ୍ଷମ ଦକ୍ଷତା ହାସଲ କରିପାରିଥିଲେ। ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରି ଇତିହାସ ରଚନା କରିପାରିଥିଲେ। ଯେହେତୁ ସେ ଗୀତା ଜ୍ଞାନର ସେ ମୌଳିକ ତତ୍ତ୍ୱ ଆଧାରରେ ହିଁ ଯାଇଛନ୍ତି। ଜ୍ଞାନଯୋଗ ମାଧ୍ୟମରେ ସେ ସବୁ କିଛି ଜାଣିଛନ୍ତି। ଜାଣିବା ପରେ ତାକୁ କର୍ମ କରି କାର୍ଯ୍ୟକାରୀ କରାଇଛନ୍ତି। ତାପରେ ଧ୍ୟାନର ସହିତ ତାଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରିଛନ୍ତି। ଚନ୍ଦ୍ରଯାନର ଗଠନ ପ୍ରଣାଳୀକୁ ଅର୍ଜୁନ ଶ୍ରୀକୃଷ୍ଣ ବହନ କରୁଥିବା ରଥକୁ ମାର୍ଗଦର୍ଶିକା ରୂପେ ମଧ୍ୟ ନିଆଯାଇପାରେ। ଚନ୍ଦ୍ରଯାନ3 ଯାନକୁ ତିନି ଭାଗରେ ବିଭକ୍ତ କରାଯାଇଅଛି, ଯଥା ଆର୍ବିଟର ବା ପ୍ରପଲସନ୍ ମଡ୍ୟୁଲ, ବିକ୍ରମ ମଡ୍ୟୁଲ ଏବଂ ରୋଭର ପ୍ରଜ୍ଞା ଗୋଟିଏ ମିଶିକି ରହିଛନ୍ତି। ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞା ଯେଉଁମାନେ କି ଏକତ୍ରିତ ଭାବେ ରଖାଯାଇଥିଲା। ଇନ୍ଧନ ସହ ଚନ୍ଦ୍ରଯାନ ରକେଟ୍ ସହାୟତାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଭେଦ କରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲା। ସେମାନେ ପୃଥିବୀ ଏବଂ ଚନ୍ଦ୍ର କକ୍ଷରେ କିଛି ଥର ପ୍ରଦକ୍ଷିଣ କରି ଚନ୍ଦ୍ରପୃଷ୍ଠ ଆଡ଼କୁ ଯିବାରେ ସକ୍ଷମ ହୋଇଥିଲେ। ଯେହେତୁ ଶକ୍ତିଶାଳୀ ରକେଟର ବ୍ୟବହାର କରିନଥିବା ଯୋଗୁଁ ଚନ୍ଦ୍ରାୟନ ଗମନକୁ 40 ଦିନ ଲାଗିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରବେଶ କରିବା ପରେ ଆର୍ବିଟର ବା ପ୍ରପଲସନ୍ ମଡେଲରୁ ଲ୍ୟାଣ୍ଡର ମଡେଲକୁ ଅଲଗା କରାଯାଇଥିଲା ଏବଂ ସେଇ ଲ୍ୟାଣ୍ଡର ମଡ୍ୟୁଲରେ ହିଁ ବିକ୍ରମ ପ୍ରଜ୍ଞା ରହିଥିଲା। ଏହି ଲ୍ୟାଣ୍ଡର ମଡ୍ୟୁଲ ହିଁ ବିକ୍ରମ ଲ୍ୟାଣ୍ଡର ଅଟେ ଏବଂ ତା ଭିତରେ ତଥ୍ୟ ସଂଗ୍ରହକାରୀ ରୋଭର ପ୍ରଜ୍ଞାକୁ ରଖାଯାଇଥିଲା। ଧୀରେ ଧୀରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳରେ ଅବତରଣ କରିଥିଲା, ଯେଉଁ ସ୍ଥାନକୁ ଭାରତୀୟ ଜ୍ଞାନ ତତ୍ତ୍ୱ ଅନୁଯାୟୀ ଶିବଶକ୍ତି ସ୍ଥାନ ରୂପେ ନାମକରଣ କରାଯାଇଅଛି। ଲ୍ୟାଣ୍ଡର ବିକ୍ରମ ଠାରେ ଶକ୍ତିଶାଳୀ କ୍ୟାମେରା ସବୁ ସ୍ଥାପନ ହୋଇଥିଲା। ସେଥିମଧ୍ୟରୁ ଲ୍ୟାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା ବା LPDC ଅନ୍ୟତମ। ଆହୁରି ଅନେକ କ୍ୟାମେରା ମଧ୍ୟ ରହିଛି। ଲ୍ୟାଣ୍ଡର ବିକ୍ରମର ଆଖି ସଦୃଶ କ୍ୟାମେରା ଦ୍ୱାରା ଫଟୋ ଉତ୍ତୋଳନ କରି ମହାକର୍ଷଣ ଗବେଷଣା କେନ୍ଦ୍ରକୁ ପ୍ରେରଣ ହେଉଅଛି। ଯେହେତୁ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ଆବଡ଼ା ଖାବଡ଼ା ଅଞ୍ଚଳ ଅଟେ, ତାକୁ ଲକ୍ଷ୍ୟ ରଖି ରୋଭର ପ୍ରଜ୍ଞାର ଗତିଶୀଳକୁ ଅନୁଭବ କରି ବିକ୍ରମ ଲ୍ୟାଣ୍ଡର ଠିକ୍ ସମୟରେ ଅବତରଣ କରିଥିଲା ଏବଂ ଅବତରଣ କରିବାର କିଛି ଘଣ୍ଟା ପରେ ନିଜ ମଧ୍ୟରେ ରଖିଥିବା ରୋଭର ପ୍ରଜ୍ଞାକୁ ଅବତରଣ କରିବାରେ ସହାୟକ ହୋଇଥିଲା। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞା ବାହାରି ସୌର ସଞ୍ଚିତ ଶକ୍ତିର ଇନ୍ଧନ ବଳରେ ଚନ୍ଦ୍ରପୃଷ୍ଠରେ ଭ୍ରମଣ କରିପାରିଛି ଏବଂ ତାକୁ ଦିଆଯାଇଥିବା ଦାୟିତ୍ୱ ମାଧ୍ୟମରେ ତଥ୍ୟ ସଂଗ୍ରହ କରିଚାଲିଛି। ବିଭିନ୍ନ ଜ୍ଞାନକୌଶଳକୁ ଗ୍ରହଣ କରିବା ଏବଂ ତା'ର ବ୍ୟବହାର କରିବା ପଦ୍ଧତି ଆମେ ତଳ ସ୍ତରରୁ ହିଁ ଶିଖିଥାଉ ଏବଂ ଏଇଠାରୁ ହିଁ ଆରମ୍ଭ କରିଥାଉ। ଏଇଥି ନିମିତ୍ତ ଆପଣମାନେ ଜାଣିଥିବେ ଯେ ଆମେ ଆମ ଶିକ୍ଷା ଜ୍ଞାନ କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳକୁ ନେଇ ସ୍କୁଲ କଲେଜ ମାନଙ୍କରେ ବିଜ୍ଞାନ ମେଳା ମାଧ୍ୟମରେ ବୈଷୟିକ ଜ୍ଞାନ ବିନିଯୋଗ କରି ଅନେକ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଥାଏ। ନୂଆ ନୂଆ ଚିନ୍ତାଧାରାକୁ ନେଇ ତା'ର ମଡ଼େଲ ସବୁ ପ୍ରସ୍ତୁତ ହୋଇଥାଏ। ଚନ୍ଦ୍ରଯାନ ମିଶନର ସଫଳତା ପାଇଁ ପ୍ରାରମ୍ଭିକ ସ୍ତରରେ ମଧ୍ୟ ଏହି ଉଦାହରଣ ନିଆଯାଇପାରେ। ଚନ୍ଦ୍ରଯାନ ମିଶନର ସଫଳତା ପାଇଁ କୃତ୍ରିମ ପୃଥିବୀ ଚନ୍ଦ୍ର ସୃଷ୍ଟି କରାଯାଇ ନାନା ପରୀକ୍ଷା ନିରୀକ୍ଷା କରିବା ପରେ ସେଥିମଧ୍ୟରେ କିପରି ଚନ୍ଦ୍ରଯାନ ଓହ୍ଲାଇବ ତାର ଜ୍ଞାନକୌଶଳ ଅଧ୍ୟୟନ କରି ଚନ୍ଦ୍ରଯାନ ପ୍ରସ୍ତୁତ କରାଯାଇଅଛି। ଏସବୁ ବୈଦିକ ଚିନ୍ତନର ପ୍ରତିଫଳନ ମାତ୍ର। ଏହି ପ୍ରକ୍ରିୟା ମାଧ୍ୟମରେ ଅନ୍ୟାନ୍ୟ ମହାକାଶରେ ରହୁଥିବା ଅନ୍ୟ ଗ୍ରହକୁ ଯିବାର ବାଟ ମଧ୍ୟ ଫିଟିବ ଏବଂ ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିଥିବେ ଲାଇଭ୍ ଦୃଶ୍ୟ ଦେଖିଲା ପରେ ଯେ ଅତି ଚତୁରତାର ସହ ସ୍ୱୟଂଚାଳିତ ଭାବରେ ଲ୍ୟାଣ୍ଡର ବିକ୍ରମ ରୁ ରୋଭର ପ୍ରଜ୍ଞା ଓହ୍ଲେଇ ସାରି ତାର ଯେଉଁ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଦୃଶ୍ୟ ଅତି ଚମତ୍କାର ଥିଲା। ଏହା ହିଁ ବୈଦିକ ଜ୍ଞାନକୌଶଳର ପ୍ରଭାବ ମାତ୍ର। ଯେହେତୁ ଭାରତୀୟ ଜ୍ଞାନକୌଶଳ ସେଇ ବୈଦିକ ମାତ୍ରା